ଦିବାଲୋକରେ ତମ ଭାରତରେ ଗୋଟିଏ ମଣିଷ ଜଣେ ମାରେ, ତାକୁ କୌଣସି ଦଫା ଲାଗେ ନାହିଁ।
କଳିଯୁଗର ଭ୍ରଷ୍ଟାଚାରୀ ମାନବକୁ ତୁମେ ତୁଳନା କଲ କିପରି? ଜଣେ ବିଜ୍ଞ ପଣ୍ଡିତ ହୋଇ ଦଶାନନ ସହିତ।
ଦିବାଲୋକରେ ତମ ଭାରତରେ ଗୋଟିଏ ମଣିଷ ଜଣେ ମାରେ, ତାକୁ କୌଣସି ଦଫା ଲାଗେ ନାହିଁ। ଓକିଲ ଶୁଣ, ଓକିଲ ମହାଶୟ, ଗୋଟିଏ ମଣିଷକୁ ମାରିଲେ କେଉଁ ଦଫା ଲାଗିଥାଏ? ଜଣେ ଗୋଟିଏ ମଣିଷକୁ ମାରିଲେ କେଉଁ ଦଫା ଲାଗିଥାଏ? କେତେ କେତେ ନମ୍ବର ଦଫା ଲାଗିଥାଏ?
ଜଣକୁ ଯଦି ମାରି ଦିଆଯାଏ ଏବଂ ତାର ଇଣ୍ଟେନସନ ଥାଏ, ଯଦି ତାକେ ଇଣ୍ଟେନସନାଲି ଯଦି ମାରେ, ତାହେଲେ ଦଫା 302 ଲାଗିବ।
302 ଲାଗିବ।
ତାର ନଲେଜରେ ଥିବ, ତାର ଇଣ୍ଟେନସନ ଯଦି ଥିବ ତାକୁ ମାରିବା ପାଇଁ, ମାରିଦେଲା, 302 ଦଫା।
ଶୁଣ ଓକିଲ ମହାଶୟ, ଦିବାଲୋକରେ ତମ ଭାରତରେ ଗୋଟିଏ ମଣିଷ ଜଣେ ମାରେ, ତାକୁ କୌଣସି ଦଫା ଲାଗେ ନାହିଁ। ଏ ବ୍ୟକ୍ତି କିଏ?
ମହାରାଜ।
ଦିବାଲୋକରେ।
ବିଭାଗ।
ଦିବାଲୋକରେ।
ଦିବାଲୋକରେ, ହଁ।
ଗୋଟିଏ ମଣିଷକୁ ଜଣେ ମାରିବ ହେଲେ ତମର ଭାରତୀୟ ଦଣ୍ଡ ବିଧାନରେ ଦଫା ନାହିଁ। କିଏ ସେଇ ବ୍ୟକ୍ତି ଯିଏ ମାରିଥାଏ?
ଦିବାଲୋକରେ ମାରିଥାଏ।
ସମ୍ପୂର୍ଣ୍ଣ ସମସ୍ତଙ୍କ ସମ୍ମୁଖରେ।
ହଁ।
ତଥାପି ତମ ଭାରତୀୟ ଦଣ୍ଡ ବିଧାନରେ ଦଫା ନାହିଁ।
ଦଫା ଅଛି ନା ମହାରାଜ?
ନା! ଓକିଲ ମହାଶୟ ଫେଲ ଖାଇବେ ସମସ୍ତଙ୍କ ପ୍ରଜାଙ୍କ ଗହଣରେ। ଏ କଂସ, କଂସ, ଭିନ୍ନ କଂସ, କଂସ। ପଢି ରଖ ପ୍ରଜାଏ, ଭାରତୀୟ ଦଣ୍ଡ ବିଧାନରେ ଦଫା ନାହିଁ। ଯେତେବେଳେ ଜଣକୁ ଫାଶୀ ଦିଆଯାଏ, ଏ ମଣିଷ ମାରିଥାଏ, ହେଲେ ଭାରତୀୟ ଦଣ୍ଡ ବିଧାନ ତାକୁ ପୁରସ୍କାର ଦେଇଥାଏ। ଦଣ୍ଡ ବିଧାନ କିଛି ଅଛି କହ ଏଥର, ତାକୁ କଣ କୁହାଯାଏ ସେଇ ମଣିଷକୁ?
ମହାରାଜ।
ଯେଉଁ ଫାଶୀ ଦେଇଥାଏ ସେ ବ୍ୟକ୍ତିକୁ କଣ କୁହାଯାଏ?
ଯେ ଫାଶୀ ଦିଏ।
ତା ପ୍ରତି ତ କୌଣସି ଦଣ୍ଡ ବିଧାନ ନାହିଁ, ଭାରତୀୟ ଦଣ୍ଡ ବିଧାନ ଦଫା ନାହିଁ। ଏଇ ଥିଲା ସେଇ ପ୍ରଶ୍ନ। ବିଚକ୍ଷଣ ବୁଦ୍ଧି ନେଇ ଏଠି କଥାବାର୍ତ୍ତା କରିବାକୁ ହୁଏ, କେବଳ ରାଜନୈତିକ ଭିତ୍ତିରେ ଗଲେ ହେବ ନାହିଁ। ଧନ୍ୟବାଦ ଓକିଲ ମହାଶୟ ତମ।
କଳିଯୁଗର ଭ୍ରଷ୍ଟାଚାରୀ ମାନବକୁ ତୁମେ ତୁଳନା କଲ କିପରି? ଜଣେ ବିଜ୍ଞ ପଣ୍ଡିତ ହୋଇ ଦଶାନନ ସହିତ ଭ୍ରଷ୍ଟାଚାରୀ ମାନବ ସହିତ ତୁଳନା କରିଅଛ ତୁମ୍ଭେ କଳିଯୁଗରେ। ତେଣୁ 500 ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କଲା ବୀର ଦଶାନନ।
ଏଇଟା ଗ୍ରହଣ କଲି ମହାରାଜ, କିନ୍ତୁ ରହିଛି, ଆଜିକାଲି ମଧ୍ୟ ରାବଣ ମାନେ ସେ ଯୁଗର ରାବଣ କିଛି କମ ନୁହନ୍ତି।
ରାବଣ ନୁହେଁ, ଆଜିକାଲି ରାବଣ ଜନ୍ମ ନେଇନାହିଁ। ରାବଣ ତିନୋଟି ଜନ୍ମ ପର୍ଯ୍ୟନ୍ତ ଜନ୍ମ ନେଇଥିଲେ: ହିରଣ୍ୟାକ୍ଷ ହିରଣ୍ୟକଶିପୁ, ରାବଣ କୁମ୍ଭକର୍ଣ୍ଣ ଏବଂ ଶାଳବ ଶିଶୁପାଳ। ତିନି ଜନ୍ମ କିଏ? ଜୟ ବିଜୟ ଜନ୍ମ ଗ୍ରହଣ କରିଥିଲେ ଶାପ୍ୟ ପ୍ରଦାନ ପାଇଁ। କଳିଯୁଗରେ କେବଳ ପାପୀ ମଣିଷମାନେ ପାପ କରୁଛନ୍ତି। ତେଣୁ ଜ୍ଞାନୀ ବିଜ୍ଞ ହୋଇ ଦଶାନନ ସହିତ ପାପୀଙ୍କ ସହିତ ତୁଳନା କରିଥିବା ହେତୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କରାଗଲା।
ଆଜିକା ରାବଣ ହୁଏତ ପଣ୍ଡିତ ରାବଣ, ସେ ମହାପଣ୍ଡିତ ଥିଲା, ଜ୍ଞାନୀ ଥିଲା, ସେପରି ନୁହନ୍ତି, କିନ୍ତୁ ଯୋଉ ତା ପାଖରେ ଆସୁରିକ ଶକ୍ତି ଥିଲା, ତାକୁ ହିଁ ସେମାନେ ଗ୍ରହଣ କରିଛନ୍ତି ମହାରାଜ। ଏଇଟା ମୋର କହିବାର।
ହଁ, ଧନ୍ୟ ହେଲେ। ସସମ୍ମାନ ଆସନ ଗ୍ରହଣ କରିଲେ।